ଜୁହାର। ତ ବାଟେ ଗୁଟେ ଏନ୍ତା ମନ୍ଦିରଟେ ପଡ଼୍ସି, ଲାମସରା ଗାଁ ପାର ହେଲା ପରେ ଏନ୍ତା ଗୋଟେ ଘରଟେ ଥିସି। ଆଉ ଏଇଟା ହଉଛି ମେନ୍ ରୋଡ, ଯେନ୍ ବାଟେ ଡଙ୍ଗାରେ ଯାଏସନ୍। ଏଇଟା ବହୁତ ଚାଷ ମାନେ କରି ଦେଇଛନ୍ ଦୁଇ ସାଇଡ୍ ସାଇଡ୍ରେ। ତ ଏଇଟା ହଉଛି ଲାମସରାନୁ ଜରିମୁଲି ଆଉ ଡଙ୍ଗାଘାଟକେ ଯିବା ରାସ୍ତାଟା।
ତ ଏଇଟା ହଉଛି ପଲସଦା ଡଙ୍ଗା ଘାଟ। ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ସକାଳୁ ସକାଳୁ, ମାନେ ସବେ ସିଆଡ଼େ ପାର ହେଇକିରି ଯିବେ। ଆଉ ଡଙ୍ଗାଟା ଟିକେ କାମ ଚାଲିଛି, ସଫା ମାନେ ପାନି ଫାନି ସବୁ ବାହାରକେ କରୁଛନ୍। ତ ସିଧା ଯିମା ସିଆଡ଼େ, ଫେର୍ ପଲସଦା ଗାଁ ଅଛି।
ତ ଇହାଦେ ଡଙ୍ଗା ଥି ଏଇଟା ଗାଡ଼ି ଗୁଡ଼ା ସବୁ ଲଦୁଛନ୍ ସିଆଡ଼େ ଯିବାର୍ ଲାଗି। ତ ମୁଇଁ ଡଙ୍ଗା ଭିତରେ ବସିଛେଁ, ଆଉ ଡଙ୍ଗା ଭିତରେ ଦେଖୁନ୍ କେତେ ଲୋକମାନଙ୍କର ପୁରା ବହୁତ ପୁରା ଭିଡ଼ ହେଇଛେ, ଆଉ ଏତ୍କିଟି ଗାଡ଼ି ପୁରା ଲୋଡ୍ କରାହେଇଛି। ତ ପୁରା ଫୁଲ୍ ଭିଡ଼ ଥିଲା। ଆଉ ଏନ୍ତା ସୁନ୍ଦର ମାନେ ଭିଡ଼ ଭାଡ଼ରେ ମୁଇଁ ବି ଭିତରେ ବସିଥିଲି। ଆଉ ଟିକେ ମହାନଦୀ ସିନେରୀଟା ବି ବହୁତ ସୁନ୍ଦର ପୁରା ଦିଶୁଥିଲା। ଏଇଟା ଛୋଟ ଛୋଟ ମଝିଆ ଡଙ୍ଗା ମାନେ ଯେମାନେ କି ମାଛ ଫାଛ ମାରସନ୍, ହଁ, ସେଟା ମାନେ ବି ଭିତରେ ଥିଲା। ଆଉ ତାପରେ ତା ବ୍ୟାକ୍ ସାଇଡ଼୍ ମାନେ ଦେଖୁନ୍, ଏଇଟା ହଉଛି ମୋଟରରେ ଡଙ୍ଗାଟା ଚଲସି। ତ ଏଇଟା ହଉଛି ଏନ୍ତା ସିନେରୀ। ଆଉ ଇନୁ ଆପଣଙ୍କୁ କ୍ୟାମେରାରେ ଚଢ଼େଇ ମାନେ ଦିଶୁଥିବେ। ତ ଏଇଟା ମଝାମଝିକେ ନଦୀକେ ପଲେଇ ଆସିଲା ଡଙ୍ଗାଟା। ଆଉ ଇନ ବହୁତ ପୁରା ଚଢ଼େଇ ମାନେ ଆସିଥିସନ୍ ବାହାରୁ, ମାନେ ଆଉଟ୍ ଅଫ୍ ଏରିଆ ଆସିଥିସନ୍ ଚଢ଼େଇ ମାନେ। ଦେଖୁନ୍ କେତେ ଚଢ଼େଇଟେ ଉଡ଼ୁଛନ୍ ବାହାରୁ, ସୁନ୍ଦର ସୁନ୍ଦର ଚଢ଼େଇ ମାନେ, ହଜାର ହଜାର ଲାଖ ଲାଖ ଚଢ଼େଇ ପୁରା ଆସୁନ୍। ଆଉ ଏନ୍ତା ସୁନ୍ଦର ପୁରା ନଦୀ ଭିତରେ ଗଛ ମାନେ ଥିସି ଆଉ ପାଣିର ସୁନ୍ଦରତା ମସ୍ତ ପୁରା ଦିଶୁଥିସି। ସବୁଆଡ଼େ ଚକମକ ହେଇକିରି କେତେ ସୁନ୍ଦର ପୁରା ମହାନଦୀଟା ପୁରା ଦିଶୁଥିସି। ତ ଆଉ ଟିକେ ଏନ୍ତା ଯେନ୍ତା ଆଗକେ ମୁଇଁ ଯାଏସୁଁ, ତ ଆଉ ଟିକେ ବଢ଼ିଆ ବଢ଼ିଆ ସୁନ୍ଦର ଗଛ ଆଉ ସୁନ୍ଦର ସୁନ୍ଦର ପୁରା ଭିଉ ମାନେ ଦିଶୁଥିସି, ଯେନ୍ଟାକି ଦେଖିକିରି ବହୁତ ଭଲ ଲାଗୁଥିସି। ତାରପରେ ଆମେ ପାଖାପାଖି ଯେନ୍ତା ପହଞ୍ଚିସୁଁ, ତ ଇନୁ ବହୁତ ଚଢ଼େଇ ମାନେ ଫେର୍ ଏନ୍ତା ଦିଖସନ୍, ନୂଆ ନୂଆ ଭେରିଏଣ୍ଟର ଚଢ଼େଇ ମାନେ। ଏନେ ଦେଖୁନ୍ କେତେଟି ଚଢ଼େଇ ପୁରା ଉଡ଼ୁଛନ୍, ଯେନ୍ଟାକି ବହୁତ ସୁନ୍ଦର ପୁରା ଦିଶୁଥିଲା। ଆଉ ଏନିକି ଏନ୍ତା ଜାଡ଼ ମାସେ ବହୁତ ଚଢ଼େଇ ପୁରା ଆଏସନ୍ ବାହାରୁ ପୁରା, ଆଉ ବହୁତ ସୁନ୍ଦର ସୁନ୍ଦର ଚଢ଼େଇ ମାନେ। ଆଉ ଏଇଟା ହଉଛି ଆଜିର ମୋର ବ୍ଲଗ୍। ଭଲ ଲାଗିଥିଲା ଭିଡ଼ିଓକୁ ଲାଇକ୍ କରବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବ। ଜୁହାର।